ଚୋରା ମଦ ବେପାରୀଙ୍କୁ କାବୁ କଲେ ମହିଳା। ଛାଂଚୁଣୀ ପହଁରାରେ ମାଡ଼ ମାରି ମାରି କଲେ ସାବାଡ୍। ଏହି ଘଟଣାକୁ ନେଇ ପୋଲିସ ମହିଳା ମୁହାଁମୁହିଁ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲକମାରିଆରେ। ସୂଚନା ଅନୁସାରେ ଉକ୍ତ ଅଞ୍ଚଳରେ ମହିଳାମାନେ ଜଣେ ଚୋରା ମଦ ବେପାରୀକୁ କାବୁ କରିଛନ୍ତି। ଏକ ବାଇକ୍ରେ 9 ପେଟି ଦେଶୀ ମଦ ଧରି ମଦ ବେପାରୀ ଜଣକ ବିଭିନ୍ନ ଛକ ବଜାରରେ ବିକ୍ରି କରିବାର ଲକ୍ଷ୍ୟ ରଖିଥିଲା, ଯାହା ଫସର ଫାଟିଯାଇଛି। ମଦ ବୋତଲକୁ ଭାଙ୍ଗିବା ସହ ବିକ୍ରେତାଙ୍କ ଉପରେ ମଦ ଢାଳି ଏବଂ ତୁହାକୁ ତୁହା ଛାଞ୍ଚୁଣୀ ଓ ପହଁରାରେ ପିଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏହି ରୋମାଞ୍ଚକର ଦୃଶ୍ୟ ଦେଖିବା ପାଇଁ ବଜାର ହାଟରେ ଯାଉଥିବା ଲୋକେ ଭିଡ଼ ଜମାଇଥିଲେ। ଖାଲି ଏତିକିରେ ସରିନଥିଲା ମହିଳାଙ୍କ ତାଣ୍ଡବ। ମହିଳାମାନେ ଚୋରା ବେପାରୀକୁ ଧରି ଥାନାରେ ମଧ୍ୟ ଜିମା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାମାନଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ସାଧୁବାଦ ଦେବା ବଦଳରେ ଚୋରା ମଦ ବିକ୍ରେତାକୁ ଛାଡ଼ିଦେବାକୁ କହିଥିଲେ। ଏହି ଘଟଣାକୁ ନେଇ ପୋଲିସ ସହିତ ମହିଳାମାନଙ୍କର କଥା କଟାକଟି ହୋଇଥିଲା। ତେବେ ପୋଲିସର ଏଭଳି ବ୍ୟବହାରକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏ ଭାଇ ଡେଲି ନେଇକି ଆମ ଗାଁରେ ସବୁ ଗଳିରେ ଘରେ ଘରେ ମଦ ନେଇକି ସେଲ୍ କରୁଥିଲେ। ତାକୁ ଆଜି ଆମେ ଧରିକି ଆଉ ଏ ମଦ ଥାନାକୁ ଗଲୁ, ଥାନାକୁ ନେଇକି ଆସିଛୁ ସେମାନେ। ଆମେ ଚାହୁଁଛୁ ଗାଁରେ ଗଳିରେ ମଦ ବେପାର ଟୋଟାଲ ବନ୍ଦ ହେବା ପାଇଁ। ତାଙ୍କ ପାଇଁ ଅନେକ ପରିବାର ନଷ୍ଟ ହେଇଯାଉଛନ୍ତି ବା ଛୁଆମାନେ ବି ବର୍ବାଦ ହେଇଯାଉଛନ୍ତି।
ସେ ଭାଇ ଚୋରା ମଦ 9 ପେଟି ନେଇକି ଯାଉଥିଲା ବେଳେ ଆମର ତିହିଡ଼ିର ସମାଜସେବୀ ସଂଗଠନ ମାନେ, ବଜରଙ୍ଗ ଦଳ ଭାଇମାନେ, କିଛି ମା ଭଉଣୀମାନେ, ଆମେ ସମସ୍ତେ ଏକଜୁଟ ହେଇ ତାକୁ ବିରୋଧ କରିଥିଲୁ ଏବଂ ପ୍ରଶାସନର ହ୍ୟାଣ୍ଡଓଭର କରେଇଥିଲୁ। ଆଉ ମା ମାନେ ରାଗିକି ତାକୁ ସେ ମଦ ଗୁଡ଼ାକ ଥାନା ସାମ୍ନାରେ ଢାଳି ଦେଇଥିଲେ ରାସ୍ତାରେ। ବଜରଙ୍ଗ ଦଳ ଚାହୁଁଛି ଯେ ନିଶାମୁକ୍ତ ସଂଗଠନ ରହୁ। ଆମର ପୋଲିସ ତିହିଡ଼ି ଥାନାରେ ଭାରପ୍ରାପ୍ତ SI Khuntia ବାବୁ ସେ ସ୍ପଟ୍ ଉପରେ ପହଞ୍ଚିଥିଲେ, କିନ୍ତୁ ସେ ସପୋର୍ଟ ଆମକୁ ନ କରିଥିଲେ, କିନ୍ତୁ ସେମାନେ ସେ ମଦ ବେପାରୀକି ସପୋର୍ଟ କରିଥିଲେ। ପ୍ରତ୍ୟେକ କଥାରେ ତାକୁ ମା ମାନେ ରାଗି ଯାଇଥିଲେ, ମା ମାନଙ୍କ ସହିତ ଝଗଡ଼ା ବି ହେଇଥିଲା ତାଙ୍କର ଏଇ କଥାକୁ ନେଇ। ସେମାନେ ସବୁବେଳେ ସେ ମଦ ବେପାରୀକି ହିଁ ସପୋର୍ଟ କରୁଥିଲେ, ଆମ ପାଇଁ ସପୋର୍ଟ ନଥିଲା ତାଙ୍କର। ସମାଜ ପାଇଁ ଆମର ଦାବି ରହିବ, ପ୍ରଶାସନ ପାଖରେ ବି ଦାବି ରହିବ ଆଉ ରିକ୍ୱେଷ୍ଟ ବି ରହିବ ହାତ ଯୋଡ଼ିକି କି ପ୍ରଶାସନ ଏ ଜିନିଷକୁ ଚାହିଁଲେ ନିଶ୍ଚିତ ଆଜି ନାହିଁ, 2 ଦିନ ନାହିଁ, 4 ଦିନ ନାହିଁ, ଗୋଟେ ହପ୍ତାରେ ବନ୍ଦ ହେଇପାରିବ ଜିନିଷ।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।